ବର୍ତ୍ତମାନ ଖରାଦିନେ ଘରେ ଘରେ ଆମ୍ବ ଖାଇବାକୁ ଲୋକମାନଙ୍କୁ ପସନ୍ଦ। କିନ୍ତୁ ଆମ୍ବ ଖାଇବା ପରେ ଭୁଲରେ ବି ଖାଆନ୍ତୁ ନାହିଁ ଏଇ ଜିନିଷ, ନଚେତ ଆପଣଙ୍କର ଶରୀର ପାଇଁ ହୋଇପାରେ ବିପଦ। ତେବେ ଜାଣନ୍ତୁ ଆମ୍ବ ଖାଇବା ପରେ କ'ଣ ଖାଇବା ଅନୁଚିତ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆମ୍ବକୁ ଫଳର ରାଜା ଭାବରେ କୁହାଯାଏ। ଅଧିକାଂଶ ଲୋକ ଆମ୍ବ ଖାଇବା ପାଇଁ ପସନ୍ଦ କରନ୍ତି। ଆମ୍ବରେ ଫାଇବର, ଲୌହ, sodium, calcium, potassium, vitamin A, C ଭଳି ଅନେକ ପୋଷକ ତତ୍ତ୍ୱ ରହିଛି। ମୌସୁମୀ ଫଳ ଭାବରେ ଆମ୍ବର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ଆମ୍ବ ଖାଇବା ପରେ କିଛି ଏମିତି ଜିନିଷ ଅଛି ଯାହା ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଆସନ୍ତୁ ଆଲୋଚନା କରିବା। ପ୍ରଥମରେ ଦହି। ଆୟୁର୍ବେଦ ଅନୁଯାୟୀ ଦହିର ପ୍ରକୃତି ଥଣ୍ଡା ହୋଇଥିବା ବେଳେ ଆମ୍ବର ପ୍ରକୃତି ଗରମ ଅଟେ। ତେଣୁ ଆମ୍ବ ପରେ ଦହି କିମ୍ବା ଆମ୍ବ ସହ ଦହିର ସେବନ କରିବା ଦ୍ୱାରା ଶରୀରରେ ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇଥାଏ। ଏହା ବାନ୍ତି, ଗ୍ୟାସ୍, ପେଟ ଯନ୍ତ୍ରଣା ଭଳି ସମସ୍ୟାର ଆଶଙ୍କାକୁ ବୃଦ୍ଧି କରିଥାଏ। ଦୁଇରେ କଲରା। ଅଧିକାଂଶ ଲୋକମାନେ ଭୋଜନ ସହ ଆମ୍ବ ଖାଇଥାନ୍ତି, କିନ୍ତୁ ଆପଣଙ୍କ ଭୋଜନରେ ଯଦି କଲରା ଜଡ଼ିତ, ତେବେ କୌଣସି ମତେ ଆପଣ ଖାଇଲା ପରେ ଆମ୍ବର ସେବନ କରନ୍ତୁ ନାହିଁ, କାରଣ ଆମ୍ବ ଏବଂ କଲରାର ପେଟରେ ରିଆକ୍ସନ୍ ହୋଇ ବାନ୍ତି, ଝାଡ଼ା ମଧ୍ୟ ହୋଇପାରେ। ଏହାପରେ ମସଲାଯୁକ୍ତ ଖାଦ୍ୟ। ଦେଖନ୍ତୁ, ଆପଣ ଲଞ୍ଚ କିମ୍ବା ଡିନର ସମୟରେ ଯଦି ସ୍ପାଇସି ଖାଦ୍ୟ ଖାଉଛନ୍ତି, ତେବେ ଆପଣ ଆମ୍ବ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଛାତିରେ ଯନ୍ତ୍ରଣା ହେବ, ପେଟ ଦରଜ ହେବ, ଏହା ସହ ତ୍ୱଚାରେ ମଧ୍ୟ ରାସେସ୍, ଆଲର୍ଜି ହୋଇଥାଏ। ସେଭଳି ଆମିଷ। ଦେଖନ୍ତୁ, ଆପଣ ଯଦି ଆମିଷ ବା ନନଭେଜ୍ ଆଇଟମ୍ ଖାଉଛନ୍ତି, ତେବେ ଏହାକୁ ଆପଣ ଖାଇଲା ପରେ ଆମ୍ବ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ। ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍। ଅଧିକାଂଶ ସମୟରେ ଆପଣ ଫଳ ଖାଇବା ପରେ ଶୋଷ ହୁଏ, କିନ୍ତୁ କିଛି ଲୋକମାନେ ପାଣି କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଯଦି ଆପଣ ଆମ୍ବ ଖାଉଛନ୍ତି, ତା'ର ତୁରନ୍ତ ପରେ ପାଣି ପିଇବା ବହୁତ ହି ଖରାପ। ଏହା ଆପଣଙ୍କ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ଖରା ସମୟରେ ଯଦି ଆପଣମାନେ ପ୍ରଚୁର ପରିମାଣରେ ଆମ୍ବ ଖାଉଛନ୍ତି, ଲଞ୍ଚ ହେଉ, ଡିନର ହେଉ, ଯେଉଁ ଟାଇମ୍ରେ ବି ଆପଣ ଆମ୍ବ ଖାଉଛନ୍ତି, ଧ୍ୟାନ ରଖିବେ ଆମ୍ବ ଖାଇଲାର ତୁରନ୍ତ ପରେ ଏହିସବୁ ଜିନିଷ ଆପଣ ଯେମିତି ନ ଖାଆନ୍ତି, କାରଣ ପେଟ ଜନିତ, ଛାତି ଜନିତ ଅନେକ ସମସ୍ୟାରେ ଆପଣ ପଡ଼ିପାରନ୍ତି। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏ ଖରାଦିନରେ ଭିଡ଼ିଓଟି ଯେମିତି ହେଲେ ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।